ପୁଷି ମ୍ୟାଡ଼ାମ ନୁହଁ ତ, ସିଏ ହେଲା ହଳଦୀ ବସନ୍ତ।
ଆଲୋ ପୁଷିତା, କଣ କଲାଣି ଯେ? ସେ ଯା ସେ ତତେ ଆଉ ଦିଆହବନି। ଗୋଟେ ଫୁଲ ଖାଇସାରିଲା।
Sound take 7 action.
High friends, ତ ଆଜି ଆମେ ଯାଉଛୁ ବାଲି ହରଚଣ୍ଡୀ। ସାଙ୍ଗମାନଙ୍କ ସହିତ ମୁଁ ଯାଉଛି ଏଠି ବାଇକ୍ରେ। ତ ବହୁତ ଗୁଡ଼ିଏ ସାଙ୍ଗ ବି ମୋତେ ୱେଟ୍ କରିଛନ୍ତି ସେଠି ବାଲି ହରଚଣ୍ଡୀ। ଆଜି ହେବ ଆମର ଭୋଜି ମସ୍ତି। ତ ବହୁତ ଦିନ ପରେ ଆମେ ଆଜି ଏକାଠି ହେବାକୁ ଯାଉଛୁ। ଯେତେବେଳେ ମୁଁ +2ରେ ଥିଲି, ତ ଇଏ ସବୁ ଆମର ଆମେ ଯେଉଁଠି ଟ୍ୟୁସନ୍ କରୁଥିଲୁ, ତ ସେଇଠାର ପିଲାମାନେ ସବୁ ଏକାଠି ହୋଇ ଆଜି ମସ୍ତି କରିବାକୁ ଚାହୁଁଛନ୍ତି। ତ ସମସ୍ତେ ଆମେ ଯାଉଛୁ ସାଙ୍ଗ ହେଇକି। ଏଇ ରୋଡ଼ରେ ଦେଖନ୍ତୁ କେଉଁ ରାସ୍ତା ଦେଇକି ଆମେ ଯାଉଛୁ। ପୁରା ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଟୋଟାଲ୍ କରିବେନି, ବହୁତ ମସ୍ତି ହେବ ଏ ଭିଡ଼ିଓରେ ଆଜି। ତ ଏଇଟା ହେଉଛି ଚଣ୍ଡୀପୁର ରାସ୍ତା। ତ ଏଇ ରାସ୍ତା ଦେଇକି ଆମେ ଯାଉଛୁ ହରଚଣ୍ଡୀ ବୁଲିବା ପାଇଁ। ଆପଣମାନଙ୍କ ଭିତରୁ ଯଦି କେହି ଆମର ପୁରୀ ଡିଷ୍ଟ୍ରିକ୍ଟର, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ନ କରିକି ତ ବିଲକୁଲ ବି ଯିବେନି। ଆଉ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଅଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ଯେମିତି ବି ଆପଣମାନଙ୍କୁ ଭିଡ଼ିଓ ଲାଗିଲା, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମେ ହରଚଣ୍ଡୀ ରୋଡ଼ର ପୁରା ପାଖାପାଖି ହେଲାଣୁ। ଏପଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରୋଡ଼ରେ ଆମେ ଯାଉଛେ, ଲେଫ୍ଟ ସାଇଡ଼୍ ରୋଡ଼ରେ ଆମେ ଯାଉନୁ। ତ ରାଇଟ୍ ସାଇଡ଼୍ରେ ପଡ଼ିଲା ହରଚଣ୍ଡୀ। ତ ଦେଖନ୍ତୁ, ଅଲରେଡ଼ି ଆମ ସାଙ୍ଗମାନେ ଏଠି ଆସିକି ଅଛନ୍ତି।
ଏଇପଟେ ଫାଇନାଲି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ସବୁ ମୋର +2 ଫ୍ରେଣ୍ଡ।
ଆମେ ଖାଇଲେ ଠିଆ ହଉଛୁ। ହାଇ ହାଇ ଟିକେ କହିକି ଯାଅ। Hi bye.
Actually ଏମାନଙ୍କର ମୁଣ୍ଡ କିଛି ସବୁ କାମ କରୁନି। ଖୁସିରେ ଆସିକି ଏକାଠି ହେଇଛନ୍ତି ନା, ଜାଣିପାରୁନାହାନ୍ତି କି ମାନେ ହାଏ କହିବେ ନା ବାଏ କହିବେ।
ଆଖ ପିଲାମାନେ କିଏ ଚିହ୍ନିନଥିବ, ଚିହ୍ନିଥିବ? ନାଇଁ, ଆମକୁ ଚିହ୍ନିନାହାନ୍ତି। ଆଇଁଷ। ଚିହ୍ନିବ ତୁ ହଁ।
ତ ଫାଇନାଲି ଆମେ ମନ୍ଦିରକୁ ଯାଉଛୁ। ତ ଏଇଟା ହେଉଛି ମନ୍ଦିରକୁ ଯିବାର ରାସ୍ତା। ତ ଆମେ ଏପଟେ ଯାଉଛୁ। ପ୍ରଥମେ ଶିଳ୍ପା ଆଉ ରୀତା ତ ଯାଉଛନ୍ତି, ତ ଆମେ ବାକି ସମସ୍ତେ ପଛ ରାସ୍ତାରେ ଯାଉଛୁ। ଆପଣମାନେ ଭାବୁଥିବେ କି ଏତିକି କ'ଣ ପିଲା +2 ବ୍ୟାଚ୍ରେ? ଏତିକି ନୁହଁ, ଆହୁରି ଅନେକ ପୁଅମାନେ ବି ରହିଯାଇଛନ୍ତି।
କୋଉ ଗୀତ କରି
ସେମାନେ ରୋଷେଇବାସ ସବୁ କରୁଛନ୍ତି। ଆମେ ମନ୍ଦିର ଠିକି ଆସିଛୁ ଟିକେ ଦର୍ଶନ କରିକି ଯିବା ପାଇଁକା। ତ ଗଲା ପରେ ଏଠୁ ଆପଣମାନଙ୍କ ସହିତ ମୁଁ ତାଙ୍କର ବି ଦେଖା କରେଇଦେବି।
ଆଗ ଯାଇକି ୱେଟ୍ କରୁଛନ୍ତି ଆଉ।
ଦେଖନ୍ତୁ, ହିରୋଇନ୍ ଦୁଇଟା ଆଗ ଆସିକି ଏଠି ୱେଟ୍ କରିଥିଲେ।
ସବିତା ମ୍ୟାଡାମ ଆଗରେ ଯାଇଛନ୍ତି।
ଏଠି ସବିତା ମ୍ୟାଡ଼ାମ୍ ଆଗ ଆଗ ଚାଲିଛନ୍ତି। ତ ଦେଖନ୍ତୁ, ବାଲି ହରଚଣ୍ଡୀ ପୀଠରେ ଆମେ ପହଞ୍ଚିଗଲେ। ଏବେ ଆମେ ଯିବା ଦର୍ଶନ କରିବାକୁ।
ଆସୁନ ମ୍ୟାଡାମ। ଓହୋ, କି ଫଟୋ! ଯୁଗ ବଦଳିଗଲା ବେ, ଖାଲି ସେଲଫି।
समझ रहे हो आप? समझ रहे हो? नहीं।
ଦେଖନ୍ତୁ, ଯେଉଁଠି ତ ଆପଣମାନେ ଜାଣିଥିବେ, ଯେଉଁଠି ଝିଅ ସେଇଠି ସେଲଫି, ମୋବାଇଲ, ଆଉ କିଛି ନୁହଁ। ତ ଦେଖନ୍ତୁ, ସମସ୍ତେ ପୋଜ୍ ଦେବା ପାଇଁକା ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି ସେଲଫି ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତ ଫାଇନାଲି ମୁଁ ମନ୍ଦିରକୁ ଯାଉଥିଲି ଆପଣମାନଙ୍କୁ ସବୁ ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଠି। ମୁଁ ଯଦି ଯିବି, ମୋ ହାତରେ ମୋବାଇଲ ଛାଡ଼ି। ଏଇଠୁ ମନ୍ଦିର ଦର୍ଶନ କରିନିଅନ୍ତୁ ଆପଣମାନେ। ଦେଖନ୍ତୁ ମନ୍ଦିର ଏଇଟା, କିନ୍ତୁ ବହୁତ ସାରା ମାଙ୍କଡ଼ଙ୍କ ସକାଶେ ମୁଁ ଏଠି ଯାଇପାରିଲିନି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଝଗଡ଼ା ପୁରା କରୁଛନ୍ତି। ଦେଖନ୍ତୁ, କେତେ ଡର ଲାଗୁଥିଲା ମୋତେ, ମୁଁ ଦୂରରୁ ଦେଖୁଥିଲି। ତ ଏଠି ମୁଁ ରିଟର୍ଣ୍ଣ ପଳେଇ ଆସିଲି। ସାଙ୍ଗମାନେ ତ ସବୁ ସେଲଫି ନେବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ସମସ୍ତେ ପୁରା ଏକା ସାଙ୍ଗରେ ମଜାମସ୍ତି କରିବାରେ ଲାଗି ପଡ଼ିଛନ୍ତି। ସବୁ ଇନଷ୍ଟାଗ୍ରାମ, ଟିକଟକ୍ ବନେଇବାରେ ଲାଗିଛନ୍ତି। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଏଠି ଥଣ୍ଡା ଆମେ ପିଇଲୁ। ତାପରେ ସାଙ୍ଗମାନେ ସବୁ ମିଶିକି ଏଠି ଅଦା, ରସୁଣ, ପିଆଜ ସବୁ ଛଡ଼ା ଛଡ଼ି କଲେ। ସେଠି ପୁଅମାନେ ସବୁ ରୋଷେଇ କରୁଛନ୍ତି। ଏଠି ବିକାଶ ଭାଇ ତ ଥଣ୍ଡା ଦେଉଛନ୍ତି। ଏଠି ଅର୍ଣ୍ଣ ଏବେ ରୋଷେଇ ଚାଲିଲାଣି। ପାପାଲ ସହିତ ବୋଲି କଥା ହେଉଛି କଲ୍ରେ। ତ ତା ସହିତ ଏଠି ଦେଖନ୍ତୁ, ଚିକେନ୍ ଆଉ ମାଛ ଆସିଥିଲା, ତ ତା ଭିତରୁ ଦୁଇଟା ବିଲେଇ ଚିକେନ୍ ନେଇଯାଇଛନ୍ତି। ତ ବିଲେଇମାନେ ତ ଖାଇଦେଲେ ମାଛ, ଆମେ ଏଠି ଥଣ୍ଡା ତ ପିଇ ଦେଇଥିଲୁ। ଏବେ ଆଇସ୍କ୍ରିମ୍ ସମସ୍ତଙ୍କ ପାଇଁ ଆସିଥିଲା, ତ ଏଠି ଆଇସ୍କ୍ରିମ୍ ଖାଉଥିଲୁ। ତ ଏଠି ଆସିଗଲା କେକ୍, କେକ୍ କଟିଂ ବି ଅଛି। ତ କେତେ ସାରା ଆଇଟମ୍ ସବୁ ହେବ, ସେଇଟା ବି ଦେଖିବେ। କେକ୍ ତ ମିଠୁ ବାବୁ ଆଣିଦେଇଛନ୍ତି। ଏବେ ଦେଖନ୍ତୁ, କେକ୍ କାଟିବା ପାଇଁ ପୁରା ରେଡ଼ି। ସମସ୍ତେ ଏଠି ୱେଟ୍ କରିଛନ୍ତି କେକ୍ କଟିଂ ପାଇଁ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମିଟ୍ ହେଉଥିବାରୁ ଏ କେକ୍ଟା ସେଇ ଖୁସିରେ ଆଣିଥିଲେ। ମିଠୁ ବାବୁ କ୍ୟାମେରାମ୍ୟାନ୍ ହେଇକି ପୁରା ସମସ୍ତଙ୍କର ଫଟୋ ସୁଟ୍ କରିବାରେ ଲାଗିଛନ୍ତି।
Oh my God! Wow!
ତ ଗୀତ ଫୀତ ବଜେଇକି ପୁରା ମସ୍ତି କରୁଥିଲେ। ତ କପିରାଇଟ୍ କ୍ଲେମ୍ ସକାଶେ ମୁଁ ଗୀତକୁ ଆଣିପାରୁନି। ତ ଦେଖନ୍ତୁ, କେକ୍ କଟିଂ ଚାଲିଛି, ସମସ୍ତେ ଖାଉଛନ୍ତି।
ପୁଷି ମ୍ୟାଡ଼ାମ କାଟୁଛନ୍ତି କେକ୍।
ପୁଷି ମ୍ୟାଡ଼ାମ ନୁହଁ ତ, ସିଏ ହେଲା ହଳଦୀ ବସନ୍ତ।
कौन है ये लोग? कहां से आते हैं ये?
ଆଲୋ, ପୁଷିତା କଣ କଲାଣି ଯେ? ସେ ଯା ସେ। ଏ ତତେ ଦିଆହବନି। ଗୋଟେ ଫୁଲ ଖାଇସାରିଲାଣି।
You serious?
କେମିତି ସବୁ ଖାଉଛ ମୁହଁ ଦେଖି। ଏପଟ ତୁ ଖା, ଖାଇଚାଲ। ଆପଣମାନେ ବି ଖାଉନୁ।
ଦେଖନ୍ତୁ, ଆମେ ତ ଏପଟେ କେକ୍ ଖାଇବାରେ ବ୍ୟସ୍ତ। ପୁଷି ଆଉ ଶିଳ୍ପାଙ୍କୁ ଦେଖନ୍ତୁ, ଦୁଇ ଜଣ ପୁରା କେକ୍ ବୋଳା ବୋଳି ହେବାରେ ପୁରା ମସ୍ତ। ଏପଟେ ସମସ୍ତେ ଚାଲିଛନ୍ତି।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଦେଖନ୍ତୁ, ଏବେ ତ କେକ୍ କଟିଂ ତ ସରିଗଲା। ୟା ପରେ ଏଇ ଭିତରେ ଲାଗିଗଲାଣି ସମସ୍ତଙ୍କୁ ଭୋକ। ଇଏ ହେଉଛନ୍ତି ପୁଷି ଆଉ ବିକାଶ। ଲାଷ୍ଟ କେକ୍ ନେଇଗଲେ କେକ୍ର। ତ ଏବେ ଦେଖନ୍ତୁ, ସମସ୍ତେ ହେଲ୍ପ କରିବାରେ ଲାଗି ପଡ଼ିଛନ୍ତି।
ଇଆଡ଼େ କାଟ। ଚୋରଣୀ ମାନେ ସବୁ ରୋଷେଇବାସ କରୁଛନ୍ତି ଦେଖ। କାମ ଚୋରଣୀ ଯାକ ଘରେ କରୁଥିବେ କି ନାହିଁ, ଏଇଠି ଟିକେ କରିଦଉଛନ୍ତି ଆଉ। ରଶ୍ମି ମ୍ୟାଡ଼ାମ, ଅଲି ମ୍ୟାଡ଼ାମ ଆସିଲେ ଆଉ।
ତ ଏମିତି ଭାବରେ ଆମେ ରୋଷେଇବାସରେ ସମସ୍ତେ ମିଶିକି ଲାଗିଗଲୁ। ତ ମୁଁ ବେଶୀ କିଛି କାମ କରିନି, ମୁଁ କହିଦେଉଛି। ଇଏ ହେଉଛନ୍ତି ପୂର୍ଣ୍ଣିମା ମ୍ୟାଡ଼ାମ୍ ଆଉ ମାନିନୀ ମ୍ୟାଡ଼ାମ୍। ତ ଇଏ ଦୁଇ ଜଣ ପୁରା ରୋଷେଇ ପାଇଁ ପରିବାପତ୍ର କାଟିଛନ୍ତି। ଆଉ ପୁଅମାନେ ସେଠି ପାମ୍ପଡ଼ ଛାଣିକି ମାଛ ଭାଜିକି ରଖିଦେଇଛନ୍ତି, ଚିକେନ୍ କଷିବା ଚାଲିଛି। ତ ଏଠି ପୁଷି ମ୍ୟାଡ଼ାମ୍ କରୁଛନ୍ତି କାମ, ସାଲାଡ଼ ପାଇଁ ପ୍ରସ୍ତୁତି। ତ ଫାଇନାଲି ରୋଷେଇ କାମ ସରିଗଲା, ଏବେ ଖାଇବା ପାଇଁକା ବଢ଼ା ବଢ଼ି ସବୁ ଚାଲିଲା। ତ ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ।
अबे जल्दी बोल, कल सुबह पनवेल निकलना है।
ପୁଅମାନେ ତ ପୁରା ଫାଷ୍ଟରୁ ଲାଷ୍ଟ କହିବାକୁ ଗଲେ କାମ ଅଧିକ କରିଛନ୍ତି, ଝିଅମାନେ ବି ସହଯୋଗ କରିଛନ୍ତି। ତ କ୍ରେଡ଼ିଟ୍ ତ ସମସ୍ତଙ୍କୁ ଯାଉଛି, କିନ୍ତୁ ମିଠୁ ବାବୁ ଯେଉଁ ଅଛନ୍ତି ଆମର ଜଣେ ସାଙ୍ଗ, ତ ସେ ସବୁ କିଛିର ଦାୟିତ୍ୱ ନେଇଥିଲେ। ପୁରା ଭଲସେ ସେ ବୁଝାବୁଝି କରିଛନ୍ତି। ତ ଆଇଟମ୍ରେ କ'ଣ ଅଛି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ସମସ୍ତେ ତ ଏକାଠି ବସିଗଲେ। ଦେଖନ୍ତୁ, ଆଇଟମ୍ରେ ଅଛି ଏଠି ମାଛ କାଲିଆ, ଅନ୍ନ, କାକୁଡ଼ି ସାଲାଡ଼ ଆଉ ଚିକେନ୍ ପାମ୍ପଡ଼। ତ ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ନିହାତି ଭାବରେ ମୁଁ ପ୍ରଥମରୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।